Ashwini Hospital, empowered to heal.
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବି ଯେ କରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟର ବ୍ଲକେଜ୍, ରକ୍ତନଳୀରେ ବ୍ଲକେଜ୍ରେ ଷ୍ଟେଣ୍ଟର ରୋଲ୍ କ'ଣ ହେବା ଉଚିତ। ବହୁତ ସମୟରେ ଲୋକ ଆମମାନଙ୍କୁ କୋଶ୍ଚିନ୍ କରିଥାନ୍ତି ଯେ ଯଦି ମୋର ରକ୍ତନଳୀରେ ବ୍ଲକେଜ୍ ଅଛି, ତାହେଲେ ସବୁ ସମୟରେ ମୋତେ ଷ୍ଟେଣ୍ଟ ଦରକାର ନା ନାହିଁ? ନିଶ୍ଚିନ୍ତ ଭାବରେ ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମ ପାଖକୁ ଯେତେବେଳେ ରୋଗୀ ଆସିଥାଏ, ସାଧାରଣତଃ ଦୁଇ ପ୍ରକାର ପ୍ରୋବ୍ଲେମ୍ ନେଇକି ସେମାନେ ଆସିଥାନ୍ତି। ଗୋଟିଏ ହେଉଛି, ଆମ ଭାଷାରେ ଆମେ କହୁ, ଡାକ୍ତରୀ ଭାଷାରେ ଯେ ଷ୍ଟେବୁଲ୍ ଆଞ୍ଜାଇନା, ମାନେ ରୋଗୀ ଯେତେବେଳେ ଚାଲୁଛି, ବୁଲୁଛି, ଯେତେବେଳେ ସେ କିଛି ଭିଡ଼ କାମ କରୁଛି, ସେତେବେଳେ ତାର ସିମ୍ପଟମ୍ ବାହାରୁଛି। ସେ ତାର ପ୍ରୋବ୍ଲେମ୍ କ'ଣ ଜାଣିବା ପାଇଁ ସେତେବେଳେ ସେମାନେ ଆମ ପାଖକୁ ଆସିଥାନ୍ତି। ନଚେତ୍ ଦ୍ୱିତୀୟ ପ୍ରକାର ରୋଗୀ, ତାକୁ ଆମେ କହୁ ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍। ଯେମିତିକି ଏ ନାଁରେ ହିଁ ଅଛି, that is known as acute coronary syndrome, ମାନେ ସେତେବେଳକୁ ରୋଗୀର ରେଷ୍ଟରେ ବି ପେନ୍ ହୁଏ, ରେଷ୍ଟ ଥିଲାବେଳେ ବି ଚେଷ୍ଟରେ ପେନ୍ ହୁଏ, ଆଉ ଯାହାକୁ କି ଆମେ ନର୍ମାଲି ଆମ ଓଡ଼ିଆ ଭାଷାରେ ହାର୍ଟ୍ ଆଟାକ୍ କି ନର୍ମାଲ ଭାଷାରେ ହାର୍ଟ୍ ଆଟାକ୍ ବୋଲି କହିଥାଉ। ଯେଉଁ ରୋଗୀମାନଙ୍କର ହାର୍ଟ୍ ଆଟାକ୍ ହେଇକି ଆସିଥାନ୍ତି ହସ୍ପିଟାଲ, ଆଇଡ଼ିଆଲି ସେମାନଙ୍କର ଆଞ୍ଜିଓଗ୍ରାଫି କଲା ପରେ ଯଦି ସେଥିରେ 70%ରୁ ଅଧିକା ବ୍ଲକେଜ୍ ବାହାରୁଛି, ଯଦି ସେଥିରେ କ୍ଲଟ୍ ଅଛି, ସେତେବେଳେ ଆମେ ତାଙ୍କୁ ଆଡ଼ଭାଇସ୍ କରିଥାଉ ଯେ ସେମାନଙ୍କର ନିଶ୍ଚିନ୍ତ ଭାବରେ ଷ୍ଟେଣ୍ଟ ଲାଗିବା ଦରକାର ଆଉ ସେଇଟା ଜୀବନ ରକ୍ଷାକାରୀ ହୋଇଥାଏ। କିନ୍ତୁ ଷ୍ଟେବୁଲ୍ ଆଞ୍ଜାଇନା ହୋଇକି ଯଦି ପେସେଣ୍ଟ ଆସିଛି, ତାହେଲେ ଯଦିଓ ତାର ରକ୍ତନଳୀରେ ସିଗ୍ନିଫିକାଣ୍ଟ ବ୍ଲକେଜ୍ ଅଛି, ତଥାପି ମଧ୍ୟ ଯଦି ନର୍ମାଲି ପେସେଣ୍ଟର ସିମ୍ପଟମ୍ ବେଶୀ ନାହିଁ, ନର୍ମାଲି ଯଦି ପେସେଣ୍ଟର ଏଫର୍ଟ ଟଲରାନ୍ସ, ମାନେ ସେ ନର୍ମାଲି ଭିଡ଼ କାମ ମଧ୍ୟ କରିପାରୁଛି, ତାହେଲେ ସେ ସମୟରେ ଡାକ୍ତରଙ୍କ ସାଙ୍ଗରେ ଡିସ୍କସନ୍ କରି ଆପଣ ତିନିଟି କୋଶ୍ଚିନ୍ ପଚାରିପାରିବେ ଯେ ଏଇ ଷ୍ଟେଣ୍ଟ ଲଗାଇଲା ପରେ ମୋର ସିମ୍ପଟମ୍ କେତେ ଭଲ ହେବ, ମୋର ଲଙ୍ଗ୍ ଟର୍ମ ରେଜଲ୍ଟ କ'ଣ ରହିବ, ଏଇଟା ମୋର ଜୀବନ ରକ୍ଷାକାରୀ କି ନାହିଁ। ଯଦି ଡାକ୍ତରଙ୍କର ପରାମର୍ଶ ପରେ ଲାଗେ ଯେ ସେଥିରେ ଷ୍ଟେଣ୍ଟ ଦରକାର, ତାହେଲେ ଷ୍ଟେଣ୍ଟିଂ ପାଇଁ ଯିବା ଉଚିତ। ନହେଲେ ବହୁତ ପ୍ରକାର ରିସର୍ଚ୍ଚ ବି ହେଇଛି, ଯେଉଁଥିରେ ଏଇଟା ବି ଦେଖାଯାଇଛି ଯେ stable angina patient significant blockage ଥାଇ ମଧ୍ୟ ଔଷଧରେ ମଧ୍ୟ ମ୍ୟାନେଜ୍ ହୋଇପାରିବେ। ତେଣୁକରି ସେଥିରେ ବେଶୀ ଭୟ କରିବାର କିଛି ନଥାଏ, କିନ୍ତୁ ଆପଣଙ୍କ ଡାକ୍ତରର ପରାମର୍ଶ ନିହାତି ଦରକାର। ଡାକ୍ତରକୁ କନଫିଡେନ୍ସକୁ ନେଇକି ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରି ଆପଣ ସେ ଡିସିସନ୍ ନେଇପାରିବେ।
Ashwini Hospital, empowered to heal.